ଟ୍ୟାଙ୍କ ଏବଂ ଅନ୍ୟାନ୍ୟ ଅସ୍ତ୍ର। ପ୍ରଥମ ଥର ଲାଗି ଇଜିପ୍ଟ ସାମରିକ ବିଭାଗର 144 ଯବାନ ପରେଡରେ ସାମିଲ ହୋଇଥିଲେ। ରାଜପଥକୁ କର୍ତ୍ତବ୍ୟ ପଥ ନାମରେ ପୁନଃ ନାମିତ କରାଯିବା ପରେ ଏହା ହେଉଛି ପ୍ରଥମ ପରେଡ। ଚଳିତ ବର୍ଷ ପରେଡ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଇଜିପ୍ଟ ରାଷ୍ଟ୍ରପତି ଅବଦେଲ ଫତାହ ଏଲ୍ ସିସି ଯୋଗ ଦେଇଥିଲେ। ପରେଡରେ 17ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ପ୍ରଜ୍ଞାପନ ମେଢ଼ ସ୍ଥାନିତ ହୋଇଥିଲା। ଚଳିତ ବର୍ଷ ପ୍ରଥମ ଥର ଲାଗି ସିଆର୍ପିଏଫ୍ର ମହିଳା କଣ୍ଟିଜେଣ୍ଟ ପରେଡରେ ସାମିଲ ହୋଇଛନ୍ତି ଏବଂ ନାଭାଲ କଣ୍ଟିଜେଣ୍ଟରେ ଜଣେ ମହିଳା ଅଫିସର ନେତୃତ୍ୱ ନେଇଥିବା ବେଳେ ସେଥିରେ ସ୍ଥାନ ପାଇଛନ୍ତି 3 ମହିଳା ଏବଂ 6 ଅଗ୍ନିବୀର। ପରେଡରେ ଆକାଶ ମିସାଇଲ, ଅର୍ଜୁନ ଟ୍ୟାଙ୍କ ପ୍ରମୁଖ ସ୍ଥାନ ପାଇଛି। ଏସବୁ ଭିତରୁ ଦେଖିବା କର୍ତ୍ତବ୍ୟ ପଥରୁ 5ଟି ଗର୍ବର ମୁହୂର୍ତ୍ତ। କର୍ତ୍ତବ୍ୟ ପଥରେ ସୃଷ୍ଟି ହେଲା ଇତିହାସ। କର୍ତ୍ତବ୍ୟ ପଥରେ ସୃଷ୍ଟି ହେଲା ଇତିହାସ। ପ୍ରଥମ ଥର ଓଡ଼ିଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପତାକା ଉତ୍ତୋଳନ କରିଛନ୍ତି। 74ତମ ସାଧାରଣତନ୍ତ୍ର ଦିବସ ପରେଡରେ ଅଭିବାଦନ ଗ୍ରହଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତ୍ରିରଙ୍ଗାକୁ ସାଲ୍ୟୁଟ୍ କରିଛନ୍ତି। ପତାକା ଉତ୍ତୋଳନ ସହ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରମ୍ପରା ବିଶ୍ୱ ଦେଖିଛି 5ଟି ଗର୍ବର ମୁହୂର୍ତ୍ତ।
आज की परेड के 2IC major general Bhavnish Kumar
ଆମେ ଏଥିପାଇଁ ଗର୍ବର ମୁହୂର୍ତ୍ତ ବୋଲି କହୁଛେ, ଯେଉଁ ରାଜପଥରେ ବର୍ତ୍ତମାନ ପର୍ଯ୍ୟନ୍ତ ସାଧାରଣତନ୍ତ୍ର ଦିବସର ପରେଡରେ ସମସ୍ତେ ଭାଗ ନେଉଥିଲେ, ସମସ୍ତେ ଦେଖୁଥିଲେ, ବର୍ତ୍ତମାନ ସେ ରାଜପଥର ନାମକରଣ କରାଯାଇଛି କର୍ତ୍ତବ୍ୟ ପଥକୁ।
माननीय राष्ट्रपति को सैल्यूट करते हुए।
ଏବଂ ଆଜି ଦିନର ଯେଉଁ ଦୃଶ୍ୟ ରହିଥିଲା, ଦିଲ୍ଲୀରେ ଆଜି କୁହୁଡ଼ି ଆଚ୍ଛାଦିତ କରି ରଖିଥିଲା, ଦିଲ୍ଲୀ ଆକାଶ ପୁରା ଧୂଆଁମୟ ରହିଥିଲା ଦିନ 12ଟା ପର୍ଯ୍ୟନ୍ତ।
बेहद खास अवसर,
ଏବଂ ତା ଭିତରେ ବି ଯେତେବେଳେ ପରେଡ ଆରମ୍ଭ ହୋଇଥିଲା, ସେଇ ପ୍ରତ୍ୟେକଟି ମୁହୂର୍ତ୍ତକୁ ଜିଇଁଥିଲେ ପୁରା ଦିଲ୍ଲୀବାସୀ, ପୁରା ଦେଶବାସୀ, ପୁରା ବିଶ୍ୱବାସୀ।
74वां गणतंत्र दिवस। आज कोहरे की चादर में कर्तव्य पथ लिपटा हुआ, लेकिन जोश और उमंगें आकाश को छूती हुई और जिनकी वीरता की कहानियां।
କାହିଁକିନା ପ୍ରଥମ ମହିଳା ରାଷ୍ଟ୍ରପତି ଯିଏ ଆଦିବାସୀ ରାଷ୍ଟ୍ରପତି ଅଛନ୍ତି ଦ୍ରୌପଦୀ ମୁର୍ମୁ, ସେ ଆଜି ପତାକା ଉତ୍ତୋଳନ କରିଥିଲେ।